ଭିଉଅର୍ସ, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ଆଜିର ଭିଡ଼ିଓଟି ସେଇମାନଙ୍କ ପାଇଁ ଯେଉଁମାନେ ମାଟ୍ରିକରେ ପାସ୍ କରି +2ରେ ନାମ ଲେଖାଇବା ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି। ଆଉ ସର୍ବପ୍ରଥମେ ମୁଁ ମାଟ୍ରିକରେ ପାସ୍ କରିଥିବା ପିଲାମାନଙ୍କୁ ଶୁଭେଚ୍ଛା ଜଣାଉଛି। ଭିଉଅର୍ସ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏଇ ଚ୍ୟାନେଲରେ ମିଳିଥାଏ ସବୁକିଛି ଏଜୁକେସନାଲ ଅପଡେଟ୍। ବର୍ତ୍ତମାନ ଆପଣ ମାଟ୍ରିକରେ ପାସ୍ କରିସାରିଛନ୍ତି ଏବଂ +2ରେ ନାମ ଲେଖାଇବା ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି। ତେଣୁ ଏହି ସମୟରେ ଆପଣଙ୍କୁ କେତେ ଗୁଡ଼ିଏ କଥା ପ୍ରତି ଧ୍ୟାନ ଦେବାକୁ ପଡ଼ିବ, ନହେଲେ ଆପଣ ବହୁତ ଅସୁବିଧାର ସମ୍ମୁଖୀନ ହେବେ। କୌଣସି କଲେଜରେ ନାମ ଲେଖାଇବା ପାଇଁ ହେଲେ ସର୍ବପ୍ରଥମେ ଆପଣଙ୍କୁ ସାମ୍ସ ପୋର୍ଟାଲରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ସାମ୍ସ ପୋର୍ଟାଲଟି ହେଉଛି ଓଡ଼ିଶା ସରକାରଙ୍କର ଏକ ପୋର୍ଟାଲ, ଯେଉଁ ପୋର୍ଟାଲ ମାଧ୍ୟମରେ ଆପଣ ଯେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି, ସେଇ କଲେଜ ପାଇଁ ଆବେଦନ କରିବେ। ଏଇଠି ମୁଁ ଆପଣଙ୍କୁ ଗୋଟିଏ ଛୋଟିଆ ଡେମୋଟିଏ ଦେଖାଉଛି। ବର୍ତ୍ତମାନ ସମୟରେ ଉପଲବ୍ଧ ଥିବା ସାମ୍ସ ପୋର୍ଟାଲରେ ଡାଟା ଅନୁଯାୟୀ ମୁଁ ଆପଣଙ୍କୁ ଡେମୋଟିଏ ଦେଖାଉଛି। ଆପଣଙ୍କର ଗୁଗଲ ବ୍ରାଉଜରଟିକୁ ଖୋଲି ନିଅନ୍ତୁ ଏବଂ ସେଠି ଟାଇପ୍ କରିଦିଅନ୍ତୁ। ଦେଖନ୍ତୁ, SAMS samsodisha.gov.in କରିକି ଆପଣ ଏଣ୍ଟର କରିଦିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଇଭଳିଆ ଗୋଟେ ପେଜ୍ ଖୋଲିଯିବ। ସେଥିରେ ଆପଣ ଉପରକୁ ଦେଖନ୍ତୁ, ଏଇସବୁ ଆସିବ। ଷ୍ଟୁଡେଣ୍ଟସ୍ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ, ତାପରେ କ୍ଲିକ୍ କରିଦିଅନ୍ତୁ। ପୁଣି ସେ ପେଜ୍ଟି ଖୋଲିଯିବ ଏଇଭଳି। ଏଠି ଆପଣ ଦେଖନ୍ତୁ, ଏମିତି ପେଜ୍ ଖୋଲିଯିବ। ହାୟର ଏଜୁକେସନ୍ ଯେଉଁଟା ଅଛି, ସେଟା +3 ପିଲାମାନଙ୍କ ପାଇଁ। ଏଠି school and mass education, higher secondary school +2 ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଏଇଭଳିଆ ପେଜ୍ଟି ଆସିବ। ଡିଷ୍ଟ୍ରିକ୍ଟ ଅଛି, HSS ଗୋଟେ କଲମ ଅଛି। ଆପଣ ଡିଷ୍ଟ୍ରିକ୍ଟ ଧରନ୍ତୁ କଟକ, ଆପଣ ସିଲେକ୍ଟ କଲେ। HSS ଅର୍ଥାତ୍ ଏଠି ଆପଣ ମଧ୍ୟ ସେ କଲେଜର ନାଁ, କଟକ ଜିଲ୍ଲାରେ ଯେତେ ଗୁଡ଼ିଏ ସବୁ କଲେଜ ଅଛି, ସେଗୁଡ଼ିକ ସବୁ ଲିଷ୍ଟ ଦେଖେଇବ। ତା ଭିତରୁ ଆପଣ କେଉଁ କଲେଜର ଷ୍ଟାଟସ୍ ଦେଖିବା ପାଇଁ ଚାହୁଁଛନ୍ତି, ସେଇଟାକୁ ଆପଣ ଏମିତି ସର୍ଚ୍ଚ କରିକି ଦେଖିନେବେ। ମୁଁ ଏଠି ରେଭେନ୍ସା କଲେଜର ଦେଖିବା ପାଇଁ ଚାହୁଁଛି। ଏମିତି ଉପରକୁ ଉପରକୁ ଉଠେଇବେ, ABCD କ୍ରମ ଅନୁସାରେ ରହିଛି। ଆର୍ ଦେଖିନେବେ ରେଭେନ୍ସା କଲେଜ, ଆପଣ ସ୍କ୍ରିନ୍ରେ ବର୍ତ୍ତମାନ ଦେଖିପାରୁଥିବେ। ତାପରେ ମୁଁ କ୍ଲିକ୍ କରିଦେଲି। ଏବେ ଦେଖନ୍ତୁ, ଏହିପରି ପେଜ୍ଟିଏ ଖୋଲିଯିବ। ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲ କଟକ ଏମିତି ଲେଖାଯାଇଛି। ପ୍ରିନ୍ସିପାଲ ଏବଂ ଆଡ଼ମିସନ୍, DEO ଏର ସବୁ ଡିଟେଲ୍ସ ଦେଇଛି। ସାମ୍ସ ହାଇଲାଇଟ୍ସ ଦେଖନ୍ତୁ, seat information, stream arts, commerce, science, ତାର ଷ୍ଟ୍ରେଙ୍ଗଥ, ଆଡ଼ମିସନ୍, ଭେକେନ୍ସି କେତେ, ଏଇଟା ପୂର୍ବ ବର୍ଷ ଦେଖାଉଛି। ଆଡ଼ମିସନ୍ ଫିଜ୍ ଆପଣ ଦେଖନ୍ତୁ, ମିନିମମ୍, ମ୍ୟାକ୍ସିମମ୍ ଆପଣଙ୍କର ସବୁ ଏଠି ଅଛି। କଟ୍ ଅଫ୍ ମାର୍କସ୍ କେତେ କଟ୍ ଅଫ୍ ମାର୍କସ୍ ଯାଇଥିଲା 2019ର, ଏଟା ଡାଟାଟା ଦେଇଛି, ଜେନେରାଲ, SC, ST, stream. ତାପରେ ଦେଖନ୍ତୁ ହଷ୍ଟେଲ ଇନଫର୍ମେସନ୍, ଏସବୁ ଜିନିଷ ଆପଣ ଏଇ ଜାଗାରୁ ପାଇପାରିବେ। ପରବର୍ତ୍ତୀ ସମୟରେ ଯେତେବେଳେ ଇ ଆଡ଼ମିସନ୍ ଆରମ୍ଭ ହେବ, ସେତେବେଳେ ବହୁତ ଗୁଡ଼ିଏ ଅପସନ୍ ଆହୁରି ମଧ୍ୟ ଖୋଲିଯିବ। ସେତେବେଳେ ଆଉ ଗୋଟିଏ ମୁଁ ଟ୍ୟୁଟୋରିଆଲ୍ କରି ଆପଣମାନଙ୍କ ପାଇଁ ଛାଡ଼ିବି।